ରାଉରକେଲା ମଧୁସୂଦନପଲ୍ଲୀ ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ଜଣକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଗଲା। ଗତକାଲି ରାତିରେ ଏହି ବିସ୍ଫୋରଣ ହୋଇଛି। ପରିବା ବ୍ୟବସାୟୀ ତରୁଣ ଓ ତାଙ୍କ ଭାଇ ଘରକୁ ଫେରି କ୍ଷୀର ଗରମ କରିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଘରେ ନିଆଁ ଲାଗିବା ସହ ଆଜବେଷ୍ଟସ୍ ମଧ୍ୟ ଉଡ଼ି ଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଏଥିରେ 2 ଜଣ ଆହତ ହୋଇଥିଲେ। ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
एक बाल्टी था, एक बाल्टी पानी लेके दौड़ा हूँ इसका घर में आग मैं बुझाने के लिए। जब सिलेंडर का पाइप में आग नहीं लगा था, उसका मतलब जो नल होता है उसी में आग लगा हुआ था। तो हम क्या किए, बाल्टी को ऐसे फेंक दिया हूँ और सबको बोल दिया हूँ ब्लास्ट होने भागो।
ରୋଷେଇ କରିବା ଭିତରେ ମାନେ କେମିତି ରେଗୁଲେଟର ନିଆଁ ଲାଗିଯାଇଛି। ଲାଗିକିନା ମାନେ ଆମ ପାଖ ଘରେ ମାନେ ସବୁ ଚିଲାଚିଲି କଲେ ଯେ ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି, ଯେ ପିଲାମାନଙ୍କୁ ବାହାର କରିଦିଅ, ଘରୁ ବାହାର କରିଦିଅ। ଦୌଡ଼ିକି ଆସିଲି, ଆସିକି ଦେଖିଲା ବେଳକୁ ତାଙ୍କ ଘରେ ପଚାରିଲା ବେଳକୁ ସେମାନେ କହିଲେ ନାଇଁ, ତାଙ୍କ ଘରେ ନିଆଁ ଲାଗିଛି। ତାଙ୍କୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆମେ ନିଆଁ ଲିଭା।